ମିଷ୍ଟି ର ମୁଣ୍ଡନ ପାଇଁ ଆମେ କଲ୍ୟାଣ କଟାକୁ ଆସିଯାଇଛୁ। ମିଷ୍ଟିର ଚୁଟିକୁ ସୁନା ମୁଦି ମଧ୍ୟରେ ପାର କରିକି ମିଷ୍ଟିର ମାମୁଁ ପ୍ରଥମ କାଟିଲେ। ଏହିପରି ତିନିଥର କଟା ହେଲା। ମିଷ୍ଟି ଉଠିଲେ କାନ୍ଦିବ କହିକି ତାକୁ ଉଠା ହୋଇନି।
भैया, बच्चे का नाम बोले तो हुंडी में रख दो, हुंडी है।
ନାମ କହି କୁଣ୍ଡିରେ ଦବ।
କିଏ କରେ ଇଏ? ଇଏ କୋଉଠି?
ମିଷ୍ଟିର ଜାତକର ନାମ କହିକି ତା ଚୁଟିକୁ ହୁଣ୍ଡିରେ ଦିଆଗଲା।
हाँ, सही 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 में सही में। भैया, फोन बंद करो। सिक्योरिटी आने दो, हुंडी में डाल दो। आपका भी प्रॉब्लम हुंडी में डाल दो।
ଏବେ ମିଷ୍ଟି ର ମୁଣ୍ଡନ ଆରମ୍ଭ ହେବ। ଏଠାରେ ଫଟୋ ଉଠାଇବାକୁ ମନା କରୁଛନ୍ତି, ତଥାପି ମୁଁ ଲୁଚି ଲୁଚି କ୍ୟାମେରାରେ ଭିଡ଼ିଓ କରୁଛି। ମିଷ୍ଟି ଏବେ ମଧ୍ୟ ଶୋଇଛି, ସେ କିଛି ଜାଣିପାରୁନି। ନହେଲେ ସେ ଉଠିଲେ ବହୁତ କାନ୍ଦିବ। ସେ ଟୋଟାଲି କାଟିବାକୁ ଦେବନି। ଦେଖୁଛୁ। ମିଷ୍ଟି ଅଧା ଲଣ୍ଡା ହୋଇସାରିଛି, ଆଉ ଅଧା ଲଣ୍ଡା ହେବ ଏବେ।
ଏକ ମିନିଟ୍।
ଏବେ ଲଣ୍ଡା ହେବା ଆଉ ଟିକେ ବାକି ଅଛି। ଏବେ ମିଷ୍ଟି ଉଠି ଯାଇଛି।
क्या बात है?
ହେଲା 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 ଗୋ।
ମୁଣ୍ଡ କୁଣ୍ଡେଇ ଦଉଛନ୍ତି, ମୁଣ୍ଡ କୁଣ୍ଡେଇ ଦଉଛନ୍ତି।
କମ୍ପ୍ଲିଟ୍। ଏଇଠି ବାପାଙ୍କୁ ଦେ, ବାପାଙ୍କୁ ଦେ। ମିଠୁ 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 କରୁଛୁ ବେଟା ତେର।
ଏ ମିଷ୍ଟି ଏବେ ନଣ୍ଡା ହେଇକି ବାହାରିଲା। ଏବେ ସିଏ ଗାଧେଇବାକୁ ଯିବ। ଏବେ 3ଟା 17 ହେଇଛି, ସେ ନଣ୍ଡା ହେଇସାରିଛି। ଏବେ ଗାଧେଇବ ଆଉ ସାଙ୍ଗେ ସାଙ୍ଗେ ଆମେ ମନ୍ଦିରକୁ ଯିବୁ ଗାଧେଇ ସାରିଲା ପରେ। ଗୋବିନ୍ଦା।
ଆମେ ଏବେ ମନ୍ଦିର ଦର୍ଶନ ପାଇଁ ଯାଉଛୁ। ହଁ, ଏବେ 5ଟା ବାଜି ଆସିଲାଣି। ଏବେ ଯାଉଛେ ମନ୍ଦିର ଦର୍ଶନ ପାଇଁ। ଏଇ ଆମେ ଯାଉଛେ ଏଇ ଚାଲି ଚାଲି। ଆମେ ବସ୍ରେ ଯିବୁ କହୁଥିଲୁ, ମାତ୍ର ଏପଟେ ଚାଲିବା ରାସ୍ତା ପାଇଗଲୁ। ବସ୍ ମିଳିବାକୁ ଲେଟ୍ ହେଲା, ଗଲୁ। ମାମା କହିଦିଅ, ଗୋବିନ୍ଦା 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 ଗୋବିନ୍ଦା। ହଁ।
ଆମେ ଠିକ ଯାଉଛେ ତ ବିକାଶ ପୁଅ?
ଏଇ ଆମେ ଚାଲି ଚାଲି ଯାଉଛେ। ଗୋବିନ୍ଦା ଗୋବିନ୍ଦା। ଏଠି ଟିଟିଟିର କାଉଣ୍ଟରରେ ସବୁ ଦେଖା, ସ୍କ୍ରିନ୍ ବି ଲାଗିଛି। ଆମେ ଏଇଟା 5ଟା ସୁଦ୍ଧା ଏଠି ପହଞ୍ଚି ଯାଇଛୁ। ସେଥିପାଇଁ ଆମର ଏଇଠି ଫାଙ୍କା ଅଛି ସବୁ। ଭଗବାନଙ୍କ ଦୟାରୁ ଯଦି ପୁରା ଫାଙ୍କା ଦେବେ, ଶୀଘ୍ର ହେଇଯିବ। ଏବେ ଚାଲି ଯାଉଛି। ହଁ ତ ଗୋବିନ୍ଦା ଗୋବିନ୍ଦା, ମିଷ୍ଟି ମିଷ୍ଟି, ଗୋବିନ୍ଦା ଗୋବିନ୍ଦା ଗୋବିନ୍ଦା
ଗୋବିନ୍ଦା ଗୋବିନ୍ଦା ଗୋବିନ୍ଦା
ଗୋବିନ୍ଦା ମିଷ୍ଟି।
ଗୋବିନ୍ଦା
ଗୋବିନ୍ଦ।
ଗୋବିନ୍ଦା।
ବଙ୍କା କରୁଛି ମୋବାଇଲ, ଏମିତି କର ବଙ୍କା।
ଗୋବିନ୍ଦା ଗୋବିନ୍ଦା
ଗୋବିନ୍ଦା ଗୋବିନ୍ଦା। ସିମିକୁ ଦେଖ, ଗଜରି ସିମି ଦେଖିଲ ପଟେ ସେ ଏପଟ ଘୁର। ଗଜରା ପାଇଗଲ? କେତେ ଟଙ୍କା ନେଲା?
40।
40 ଟଙ୍କା। ଆଉ ମିଷ୍ଟି ପାଇଁ?
ମିଷ୍ଟି ଛୁଟି ନାହିଁ।
ଭଗବାନଙ୍କ ଦ୍ୱାରା ଫାଙ୍କା ଅଛି। ଆମେ ପୁରା ଧାଇଁ ଧାଇଁକି ଧାଇଁ ଧାଇଁକି ଯାଉଛୁ। ଦେଖାଯାଉ କେତେ ସମୟରେ ପହଞ୍ଚୁଛୁ।
କିଲୋମିଟର, 3 କିଲୋମିଟର ନା। ଗୋବିନ୍ଦା।
ପହଞ୍ଚି ଯାଇଛେ ଏଠି। ଆମେ ଏବେ ମୋବାଇଲ ଡିପୋଜିଟ୍ କରିବା। ତ ଆକୁ ଆଉ ଉଠେଇ ହେବନି, ତ ଏଇଠି ଆମେ ଡିପୋଜିଟ୍ କରିଦେଉଛୁ ମୋବାଇଲ। ଏଇ କାଉଣ୍ଟରରୁ ମୋବାଇଲ ମିଳିଲା। ଏଇଟା ଡେଲିଭରି କାଉଣ୍ଟର, ଏଠିରୁ ମୋବାଇଲ ମିଳିଲା। ଏବେ ଆମେ ଯିବା। ଏତେ ଚାଲି ଚାଲି ଗୋଡ଼ ବଥା ହେଇଗଲା। କାଉଣ୍ଟରରୁ ନେଲା ପରେ ଏଇ ଆମେ ପୁଣି ମନ୍ଦିର ଭିତରକୁ ପ୍ରବେଶ କରୁଛୁ, ମାନେ ମନ୍ଦିର ଏରିଆ ଭିତରକୁ। ଏଇ ଯେଉଁ ଦେଖାଯାଉଛି ଏଇଟା ମନ୍ଦିର। ଏଇଠି ଯେଉଁ ଦେଖାଯାଉଛି ଏଇ ମନ୍ଦିର, ଆମେ ଭିତରରୁ ଦର୍ଶନ କରି ଆସିଲୁ। ଫାଇନାଲି ତିରୁପତି ବା ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ ହେଇଯାଇଛି, ଦର୍ଶନ ସରିଯାଇଛି। ବାକି ସମସ୍ତେ ଏଠି ଅଛନ୍ତି। ଆମେ ଏଠିକୁ ମୋବାଇଲ ଆଣିବାକୁ ଆସିଛୁ। ସନୁ ମୋବାଇଲ ନେଲୁ, ଏବେ ତାଙ୍କ ପାଖକୁ ଯିବୁ। ଦେଖନ୍ତୁ, ମୋ ପଛଆଡ଼େ ମନ୍ଦିର। ଆମେ ସେ ଭିତରକୁ ଯାଇଥିଲୁ, ସେଠି ଦେଖିକି ଆସିଲୁ। ଦେଖନ୍ତୁ, ଏପଟୁ ମନ୍ଦିର। ଭଗବାନଙ୍କ ଦୟାରେ ବହୁତ ଶୀଘ୍ର ଆମେ ଦର୍ଶନ କରି ସାରିଦେଲେ। ଏତେ ଶୀଘ୍ର ଦର୍ଶନ, ମାନେ ଆମେ ଖାଲି ଚାଲିକି ପହଞ୍ଚିବାକୁ ଯାହା ଟାଇମ୍ ଲାଗିଲା, ବହୁତ ଶୀଘ୍ର ହେଇଗଲା। ଦେଢ଼ ଘଣ୍ଟା ଭିତରେ ପ୍ରାୟ ଦର୍ଶନ ସରିଗଲା। ତାପରେ ମନ୍ଦିର ପରିସର ମଧ୍ୟରେ, ସେ ମଧ୍ୟରେ ବସିକି ଆମେ ପୁରା ଭଲ ଭାବରେ ସବୁ ଜିନିଷ ଦେଖିଲୁ, ଭଗବାନଙ୍କୁ ପ୍ରାର୍ଥନା କଲୁ, ଲଡ଼ୁ ଖାଇଲୁ। ସେଠି ମୋ ପଛରେ ମେନ୍ ମନ୍ଦିର ଯେଉଁ ଷ୍ଟାର୍ଟିଂ ଅଛି, ଆମେ ତା ମଝିକୁ ଯାଇଥିଲୁ। ସେ ମଝିରେ ଗୋଲ୍ଡେନର ପୁରା ଟେମ୍ପୁଲ ଅଛି, ସେଇଠି ଆମେ ବସିଥିଲୁ। ଆମେ ଦେଖିଲା ବେଳେ ସନଲାଇଟ୍ ଆସିକି ତା କୂଳରେ ପଡ଼ିଲା ବେଳକୁ ଅଟୋମେଟିକ୍ ଲାଇଟ୍ ସବୁ ବନ୍ଦ ହେଇଗଲା। ବଢ଼ିଆ ଲାଗିଲା ସେଠି ଦେଖିବାକୁ। ଫାଇନାଲି କମ୍ପ୍ଲିଟ୍ ହେଇଗଲା ତିରୁପତି ଭେଙ୍କଟେଶ୍ୱରଙ୍କ ମନ୍ଦିର ଦର୍ଶନ। ଏଇ ଦେଖନ୍ତୁ, ଏପଟେ ଯେଉଁ ପ୍ରବଚନ ଚାଲିଛି, ସ୍କ୍ରିନରେ ଦେଖାଯାଉଛି। ଏଇଠି ମନ୍ଦିରର ଫ୍ରଣ୍ଟ ଏପଟେ ସବୁ ଅଛି।
ଏଇଠି ମଧ୍ୟ ପୂଜା ଚାଲିଛି। ଚାଲନ୍ତୁ, ଏବେ ଯିବା ତାଙ୍କ ପାଖକୁ। ସେମାନେ ବହୁତ ସମୟ ୱେଟ୍ କରିଥିବେ ଆମକୁ। ଆମେ ନେଇକି ଯିବା, ଗଲେ ସେଠି ଫଟୋ ଟିକେ ଉଠେଇବା।
రాముడు ఒకటి గమనిస్తున్నాడు. ఎవరికి ప్రాసాదే పతి పతి చ
ଏଇ ମନ୍ଦିରର ପାଖ କେତେ ସୁନ୍ଦର ଲାଗୁଛି। ସବୁ ଦର୍ଶନ ସାରି ସେପଟୁ ବାହାରନ୍ତି, ସବୁ ବାହାରିକି ଆସନ୍ତି। ଏଇଠି ଦେଖ, ଏ ପୁଷ୍କରଣୀ କେତେ ବଢ଼ିଆ, କେତେ ସୁନ୍ଦର। ଲୋକ ସବୁ ଗାଧଉଛନ୍ତି। ଆମେ ପୁରା ଥକି ଯାଇଛେ, ଥକିକି ବସି ଯାଇଛେ ଚାଲି ଚାଲିକି। ସନୁ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଯାହା ହଉ, ମାନେ ଦର୍ଶନଟା ଏତେ ଶୀଘ୍ର ହେଇଗଲା, ଆମେ କେବେ ଭାବି ବି ନଥିଲେ ଏତେ ସୁବିଧାରେ ଦର୍ଶନ ହେଇଯିବ। ଏବେ ଦର୍ଶନ ପରେ ବୁଲୁଛେ ବୁଲୁଛେ, ଏବେ ବୁଲିବା ଟିକେ, ଆହୁରି ବୁଲିବା। ଥକିଗଲୁ, ଟିକେ ରେଷ୍ଟ ନେବୁ, ପୁଣି ବୁଲିବୁ। ଏମାନେ ସବୁ ବୁଲି ବୁଲିକି ଆସୁଛନ୍ତି। ସିମିର ଅବସ୍ଥା। ସିମି, କେମିତି ଲାଗୁଛି? ଭଗବାନଙ୍କୁ ଦେଖିଲ, ବହୁତ ଖୁସି ଲାଗୁଛି ତୁମକୁ?
ମାନେ ମନ ଶାନ୍ତି ହେଇଗଲା, ମାନେ ଏତେ ଅପୂର୍ବ ଦୃଶ୍ୟ ଆଉ ଠାକୁରଙ୍କ।
ଏବେ ମିଷ୍ଟିର ଡ୍ରେସ୍ ଚେଞ୍ଜ କରିବା ଏବଂ ଟିକେ ସାଉଥ୍ ଟ୍ରେଡ଼ିସନାଲ୍ ସାଉଥ୍ ଫର୍ମାଟ୍ରେ ତାକୁ ଏଠି ଦର୍ଶନ ତ କରିସାରିଛି, ଏଠି ସାମ୍ନାରେ ଫଟୋ ଉଠେଇବା। ଏଇ ଦେଖନ୍ତୁ ମିଷ୍ଟି, ତା ଡ୍ରେସ୍ ବାହାରିଲା। ଏଇ ଡ୍ରେସ୍ ତାଙ୍କୁ ପିନ୍ଧେଇବା, କାଲି କିଣିଛୁ ଏଇ ଡ୍ରେସ୍ ଟ୍ରେଡ଼ିସନାଲ୍। ମିଷ୍ଟି ଚିହ୍ନା ଯାଉଛି? ମିଷ୍ଟି, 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 ଏପଟେ ହାଇ କଲ। ଏଇଠି ଆମେ ସମସ୍ତେ ବସିଛେ। ଆଉ ନୂଆ ଡ୍ରେସ୍ ପିନ୍ଧା ହବ ଏବେ। ରେଡ଼ି କରାହେଉଛି। ଟାଙ୍ଗିରି ମୁଡ଼ି ମିଷ୍ଟି ମିଷ୍ଟି।
ନା, ଭିଡ଼ିଓ ଉଠଉଛି, ଭିଡ଼ିଓ। କେତେ ଗେଲ ସବୁ ଶୋଇକି ଉଠିଲା।
ମାମୁ। ଏଇଠି ମଣ୍ଡପଟା ଅଛି। ଏଠି ପାଣି ଦେଖନ୍ତୁ, ପାଣି କେତେ ସୁନ୍ଦର, ପୁରା ବ୍ଲୁ ପାଣି। ଏଇଟା ଆମ ସମସ୍ତେ ଦେଖୁଛନ୍ତି, ସମସ୍ତେ, ମୁଁ ବି ଦେଖୁଛି।
ଆଉଥରେ ଦେଲ, ଫାଟି ଯାଉଛି ବହୁତ ଜଲ୍ଦି ମୋର।
ମାମା, କ'ଣ ଦେଖୁଛ? କ'ଣ ଦେଖୁଛ ଛୁଆ? ହାବୁ ହେବ ଆଉ ଏଇ ପାଖଟାକୁ ମାନେ ବାହାରୁ ହେଲେ ଟିକେ ଇଏ କରିଦେବା ଆଉ ଯଦି ଭିଡ଼ରେ ନ ଯାଉଛୁ ହେଲେ। ଠାକୁରଙ୍କୁ ମାଗ, କୁହ ଭଲ ପାଠ ଦେବେ, ଦେବେ। ଏବେ ଆମେ ପୁଷ୍କରିଣୀକୁ ଆସିଯାଇଛୁ। ସମସ୍ତେ ଗାଧଉଛନ୍ତି, କେତେ ବଢ଼ିଆ ପାଣି ଅଛି।
ஸ்ரீவாரி புஷ்கரணியில் துவைக்காதீர்கள். சோப், ஷாம்பு போன்றவற்றை ஸ்ரீவாரி புஷ்கரணியில் பயன்படுத்த
ଆମେ ଯାଉଛୁ ଅନ୍ନପ୍ରସନ୍ନ ପାଇଁ। ଏ ଭିତରେ ପଶି ଆସିଛେ। ତାପରେ କେତେ ଚାଲିବାକୁ ହବ, ଚାଲି ଚାଲି ଗୋଡ଼ ବଥା ହେଇଯାଉଛି। ସବୁ ବାଟାଲିୟନ ପଛରେ ବୁଲୁଛନ୍ତି। ଏଇଠି ଆମେ ହଲ୍କୁ ଯାଉଛୁ। ବାପରେ, କେତେ ବଡ଼ ବଡ଼ ହଲ୍! ଏଟା ଖାଲି ଅଛି, ବନ୍ଦ ଅଛି। ଗୋଟେ ସାଇଡ଼ରୁ ଏଣ୍ଟ୍ରି କରି କରି ପଠେଇବେ। ୱାଓ, ଏଇଟା ବି କେତେ ସୁନ୍ଦର ଲାଗୁଛି। ସେ ବି ଏପଟେ ଦେଖ। ଏଟ୍ ଲାଷ୍ଟ ଆମେ ପହଞ୍ଚି ଯାଇଛୁ ଡାଇନିଂ ହଲ୍କୁ। ଏଇଠି ଆମେ ବସିବା। ଏଠି ଦେଖାଯାଉ କ'ଣ ଦେଉଛନ୍ତି କ'ଣ ନାହିଁ। ଏଇଠି ଖାଲି ଗ୍ରୁପ୍ ଆସିଲେ ଆମେ ଷ୍ଟାର୍ଟିଂରୁ ବସି ବସି ଯିବା। ଆମେ ଆସି ବସିଯାଇଛୁ ଅଲରେଡ଼ି। ଏ ଜିନିଷ ପଡ଼ିଯାଇଛି, ଏବେ ଲଞ୍ଚ ଦେବା। ଏଇ ଦେଖନ୍ତୁ କେତେ ବଡ଼ ହଲ୍। ଏମିତି ହଲ୍ ଆହୁରି ବହୁତ ସାରା ଅଛି। ଆମେ ହଲ୍ ନମ୍ବର 4କୁ ଆସିଛେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେତେ ଲୋକ ମଧ୍ୟ ଆସୁଛନ୍ତି ଖାଇବା ପାଇଁ। ସବୁ ବହୁତ ସିଷ୍ଟମେଟିକରେ ଚାଲିଛି, ସମସ୍ତେ ଖାଉଛନ୍ତି। ଦେଖନ୍ତୁ, ଏଇ ଚଟଣି ଇଏ ଅଛି ଏଠି, ପୁରା କାଜୁ ପଡ଼ିକି ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଏ ଚଟଣି ଅଛି, ଫୁଲକୋବି ଅଛି, ଆଉ କ'ଣ କ'ଣ ଦେବେ ଦେଖାଯାଉ। ଏଇ ଭାତ ସମ୍ବର, ଯାହା ହଉ ଭାତ ଖାଇବାକୁ ମିଳିଲା ସମ୍ବର ସହିତ, ଭଲ ଲାଗୁଛି। ଫାଇନାଲି ଆମେ ଖାଇ ସାରି ଦେଇଛେ, ପେଟ ଶାନ୍ତି। ଏବେ ଯିବୁ ରୁମ୍କୁ। ଏଠି ପ୍ରାୟ ଦେଖା ଦେଖି ସରିଗଲା। ଦେଖନ୍ତୁ, ଆମେ ଖାଇ ଫଟାଫଟ ଉଠେଇଦେଲୁ, ଆହୁରି ଲୋକ। ଫାଇନାଲି ଆମେ ଖାଇ ସାରିଦେଲୁ।